ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ନିହାତି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁ ସାଙ୍ଗସାଥି ମୋର ନୂଆ ମୋ ଚ୍ୟାନେଲରେ, ସେମାନେ ମୋର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ କହିବା କଥା ଏଇଆ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମନ ପୁରା ଦୁଃଖ, ଖାଲି କ୍ୟାମେରା ପଇଲା ବେଳକୁ ଟିକେ ହସି ଦେଉଛି, ନହେଲେ ମାଇଣ୍ଡଟା ପୁରା ଆଜି ଅପସେଟ୍। ଏବେ ସନ୍ଧ୍ୟାବେଳ, ଫାଇନାଲି ସନ୍ଧ୍ୟାବେଳେ ଭିଡ଼ିଓ ବନେଇବାକୁ ମୁଁ ଚାହିଁଲି। ଦିନମାନ ଆଜି ଆଉ ଭିଡ଼ିଓ କିଛି ହେଇନି। ମୁଁ ଗୋଟା ଆଜି ମସ୍ତ ବଡ଼ ଭୁଲ କରିଦେଇଛି। ଭୁଲର କ୍ଷମା ନାହିଁ, କାହିଁକିନା ଆମ କୁନି ପୁଅ, ତା ମା ଦେହ ବହୁତ ଖରାପ ହେଇଥିଲା। ତାକୁ ଥଣ୍ଡା ଚିକିତ୍ସା କରିବାରୁ ସେ ଟିକେ ଭଲ ହେଇଗଲା। ପେଟ ଗରମ ହେଇଯାଇଥିଲା, ବାନ୍ତି ଫାନ୍ତି କରିକି ଜାରା ଖରା। ଆଉ ଯେମିତି ମା ଯେମିତି ଥଣ୍ଡା ଚିକିତ୍ସା ହେଇ ଭଲ ହେଇଗଲା, ଆମ କୁନି ପୁଅର ଟିକେ ଥଣ୍ଡା ବାହାରି ପଡ଼ିଲା। ତା ମା କତିରୁ କ୍ଷୀର ଖାଉଛି, ସେଥିପାଇଁ ତାକୁ ଥଣ୍ଡା ହେଇଗଲା। ଥଣ୍ଡା ପାଇଁ ଆମେ ମେଡ଼ିକାଲ ଯାଇଥିଲୁ, ସେ ଆଗିଲା ଆମକୁ ଦେଇ ଦେଇଥିଲା। କାହ୍ନା, ଟ୍ୟୁସନ୍ ଯିବୁ? କାହ୍ନା ବାବୁ ବାହାରି ପଡ଼ିଲେ, ସନ୍ଧ୍ୟା କରିକିରି ଟ୍ୟୁସନ୍ ଯିବେ। ଆଉ ମୁଁ ଆଜି ଦେଲିନି, ମୁଁ କହିଲି ଦେଇଦିଏ, ସେ ଦେଇଦେଲା। ମୋ ମୁଣ୍ଡ ତ ଖରାପ ଅଛି ଏପଟୁ, ଆଉ କ'ଣ ଖରାପ ଅଛି ନା ତାର ସେ ଡକ୍ଟର କହିଲା ଏଇ ମେଡ଼ିସିନଟା ନିଅ। ଆମେ ଦେଖିବାକୁ ଯାଇଥିଲୁ, ସେ ହେଲା ପରେ କହିଲା 15-20 ଦିନ ପରେ ଆଣିବ ଦେଖିବା ପାଇଁ। ଆମେ ଦେଖିବାକୁ ନେଇଥିଲୁ, ସେ ଡକ୍ଟର କହିଲେ ବର୍ଷାରେ କିଏ ଏସି ଲଗାଇ, ରାଗ ଚିଡ଼ି ଯାଉଛି। ବର୍ଷା ଦିନ, କେତେବେଳେ ବର୍ଷା ହେବ ରାତିରେ ତା ଠିକ୍ ଠିକଣା ନାହିଁ। ଫ୍ୟାନ୍ଟା ଅସଜ ହେଇଛି, ତାକୁ ବାଗେଇବା କଥା ନାହିଁ। ଆଜି ତାକୁ ଡାକିବ ଦି? ହଁ, ପୁଅର ତ ଏସି ନଦେଲା ବେଳୁ ହେଉନି, ତଣ୍ଟି ଖାଲି ମୋର ଗୋଟେ ପକାରିଆ ଲାଗୁଛି। ଟିକେ ନାଲି ଚା କଲି, ଠାକୁର ପୂଜା କରିକି ମୁଁ ନାଲି ଚାଟା ପିଇଦିଏ। ପିଇବ ଚା ଦେବି? ଆଁ, ତଣ୍ଟି ଅବାଗିଆ ଲାଗିଲା, ମୁଁ କହିଲି ନାଇଁ, ଚା ଟିକେ କରି ନ ପିଇଲେ ହେବନି। କାଲି ସଂକ୍ରାନ୍ତି ହେଇଥିଲା, ଲଞ୍ଚରେ ଥରେ ଖାଇଥିଲି ଅରୁଆ ଭାତ ଡାଲମା। ରାତିରେ ଆଉ ଖାଇନି, କ୍ଷୀର ବିସ୍କୁଟ୍ ଖାଇଥିଲି। ଭୀଷଣ ମାତ୍ରାରେ ଭୋକ କଲାଣି, ରୁଟି ସେକି ଦେଇ ଆଗେ ଖାଇଦେବି। କାହ୍ନା ପୁଣି ଟ୍ୟୁସନରୁ ଆସିନି। ଆଜି କ'ଣ ମହରମ, ସ୍କୁଲ ଛୁଟି। ସ୍କୁଲ ଛୁଟି, ଆଉ ପଖାଳ ଖାଇବନି। ସ୍କୁଲ ଖୋଲା ଥିଲେ ଭାତ ଦିଟା ଖାଇକିରି ଯିବ, 4ଟା ବେଳେ ଆସିବ। ଆଉ ସ୍କୁଲ ଘରେ ରହିବ ମାନେ ପଖାଳ ଖାଇବନି, କହିବ ସବୁଦିନ ପଖାଳ ଖାଇବି। ରୁଟି ବି ଖାଇବନି, କହିବ ମୁଁ ଜଳଖିଆ ଖାଇବାକୁ ଯିବି ବଜାରକୁ। ମୁଁ ରୁଟି ତା ଲାଗି ଗୁଳା କରିଦେଇଥିବି, ସେକିବିନି। ଯଦି କହିଲା ଖାଇବି, ସାଙ୍ଗେ ସାଙ୍ଗେ କରିକି ଦେବି, ନହେଲେ ମୁଁ ମୋ ପାଇଁ ଖାଲି ସେକିଦେଇ ମୋର ଖାଇବି। ଜୋରେ ଭୋକ କଲାଣି। ବାବୁ ଗଲେ ଗାଧେଇ, ମୋର ତ ସନ୍ତୁଳା ପାଇଛି, ଗାଧେଇ ଆଇଲେ ଭାତ ବାଢ଼ିଦେବି, ମୁଁ ମୋର ରୁଟି ଖାଇବି। ଖାଇବା ପିଇବା ଠାକୁର କାହିଁ ରଖୁଥିଲେ କେଜାଣି। ସକାଳେ ହେଲେ ଖାଇବା, ବେଳ ବୁଡ଼ିଲେ ଖାଇବା। ଆମର ବେଶୀ ଟେନସନ୍। ପୁଅ ପିଲାଙ୍କର କ'ଣ, ଆମେ କ'ଣ ରାନ୍ଧିଦେଲେ ସେ ଖାଇବେ। ଆମର ଟେନସନ୍ କ'ଣ ରାନ୍ଧିବି, କ'ଣ ରାନ୍ଧିବି, କ'ଣ ରାନ୍ଧିବି। ହୁଁ, ମୁଁ ଖାଇବା ପିଇବା ପାଇଁ ତ ଆଇଲୁ ସିଲେଇ କରିବାକୁ।
ହଁ, କହିଲି 7ଟା ବେଳେ ଆସିବୁ କହିଲୁ, ମୁଁ ଟିକେ ଡେରି କରି ଆଇଲି।
ହଉ, ତୁ ବ, ମୁଁ ଖାଇସାରିବି।
ହଁ, କଣ ଭିଡ଼ିଓ କରୁଛୁ?
ହଁ, ଆମ ରଜା ଆଜି ସ୍କୁଲ ଛୁଟି। ମୁଁ କହିଲି ତା ଡ୍ରେସ୍ ସିଲେଇ ହେବ। ମୁଁ କହିଥିଲି କାଲି ଆସିବୁ, ସ୍କୁଲ ଛୁଟି, ସେ ତାର ସକାଳୁ ଆଇଲେ।
सोने का अलंकार को बनाया है और इसके साथ जो इस साल
ରଜା, ଆମେ ରୁଟି ଖାଇବୁ। ଏ ରଜା,
ଖାଇକି ଭାତ।
यात्रा के टाइम है।
ଭାତ କ'ଣ କରିଥିଲା ମାମା?
भगवान जगन्नाथ जी का जो
ପଖାଳ ଭାତ।
ପଖାଳ ଆଉ କ'ଣ ଶାକା?
36 ईयर्स रत्न भंडार जो था, वो बंद हो गया था।
କହିଲେ ଭଜା।
धन्यवाद देता हूँ सरकार को, ऑनरेबल प्राइम मिनिस्टर नरेंद्र मोदी जी को,
ଭାତ ଭଜା। ବାବୁ ଗଲା ପଡ଼ିଆକୁ?
ନା, ତାର ଫର୍ମ ବାହାରିନି।
जो उन्होंने भगवान जगन्नाथ जी का मंदिर को सुरक्षित
ବାହାରିନି?
କହିଲେ 18ରେ ବାହାରିବ କାଲି।
रखने के लिए जो रत्न भंडार को खोले हैं।
ଓହୋ,
मैं इसलिए मेरा के माध्यम से उनको धन्यवाद देना चाहूँगा कि उन्होंने ये डिसीजन लिया और रत्न भंडार खोला।
ମୁଁ ଖାଇଦେଇ ସିଲେଇ କରିବା। କାହ୍ନା ଆସିନି, ଆଇନ ପାସ୍ କରିବ, ଏୟା ଖାଇବିନି,
बुलेटिन।
ସେୟା ଖାଇବନି। ସନ୍ତୁଳା ଟିକେ ଚାଖିବା।
ଯୋଉ ଭିଡ଼ିଓ ବନ୍ଦ କରିବୁ ନା କରିବୁ?
ଚାଲିଛି। ତମ ଟିଭି ସାଉଣ୍ଡ ଟିକେ କମଉନା। ପୁଅ ମୋବାଇଲ ନ ଦେଖିଲେ ଖାଇବନି, ବୋପା ଟିଭି ନ ଲାଗିଲେ ଖାଇବନି। ଫଟାଫଟ ଖାଇଦେବା, ରୋଜାର ସିଲେଇ କରିବା। ରୋଜା ଖାଲି ଗାଧେଇ ପଡ଼ିଛି, ତରବର ହେଇ ଠାକୁର ପୂଜା କରୁଛି, ଆଉ ସଜ ହଉନି, ଖାଲି ସିନ୍ଦୁର ଲଗେଇ ଦଉଛି, ଠାକୁର ପୂଜା କରୁଛି। ସଜବାଜ ହେଇନି, ମୋ ତେଲିଆ ଦେଖାଯାଉଛି। ବର୍ତ୍ତମାନ ଖାଇବା ପିଇବା ପୁରା ରେଡ଼ି। ରୋଜାର କରିବା ସିଲେଇ। ଏଇଟା ଖାଲି ତରବରି ଏତେ ଲେଖା ମରା ହେଇଥିଲା ରୋଜାର, ଆଉ ଟାଇଟ୍ ହେଲା ନୁହଁ, ଖୋଲା ହେଲା।
ନାଇଁ, ଆଉ ଟିକେ ଅଣ୍ଟା ମାରିବି।
ଆଉ ଟିକେ ଟିକେ ଅଣ୍ଟା ମାରିବି। ଧ, ମୁଁ ବାହାର କରିବି। ତୋ ଜରି ଆଣେ, ତୋ ଜରି ଆଣେ।
ଇଏ ତ ତଳେ ଥୋଇଛୁ।
କୋଉଠି?
କଣ?
ଏଇ ଧ, ମୁଁ ଆଗେ ଆର ଟିକେ ଟିକେ ଅଣ୍ଟା ମାରିଦେ।
ରୋଜା କ'ଣ ଏତେ ସିଲେଇ କରିବାକୁ ଆଣିଛି?
ଏ ତାର ବା ସ୍କୁଲ ଡ୍ରେସ୍ ଏତେ କରିଛି, ଆଉ ଆଣିଛି।
ରୋଜା, ତୋ ବୋଉ ପଇସା ଦେଇଛି? ଏ ରୋଜା।
ତା ବୋଉ କାହିଁ ପଇସା ଦବ? କ'ଣ ମୁଁ ତା ଦେଇନୁ?
ଦଉନୁ ଫିଟାଇ।
ତା ବୋଉର ହେଲେ ପଇସା ଦବ। ରୋଜା ତ ଆମ ଝିଅ, କାହିଁ ପଇସା ଦବ? ତା ବୋଉ ମୋ ଘରଠୁ ଝୁଣା ଆଣିକି ଆଇଥିଲା।
ଏ ଫିଟା।
ର, ମୁଁ ଆକୁ ଆଗେ ଟିକେ ଟିକେ ମାରିଦିଏ, ତୁ ପିନ୍ଧିବୁ, ଯଦି ଠିକ୍ ହେଲା ସେଇ ମାପରେ ମାରିଦେବି, ହେଲା।
ହୁଁ।
ଚାବିଡ଼ି।
ଗାଧୁଆଳ କ'ଣ ରୋଷେଇ ହବ?
ରହ, ମୁଁ ଯାଏ ଆଗେ ଡ୍ୟୁଟି। ସକାଳ ଖିଆ ସରିନି, ଗାଧୁଆଳ କ'ଣ ରୋଷେଇ?
ସକାଳ ଖିଆ ପାଇଲା ବା, କଦଳୀ ଆଳୁ ସନ୍ତୁଳା ପଖାଳ ଖାଇକି ଗଲ। ଆଜି ଏକାଦଶୀ, ଆମିଷ ହବ ନାହିଁ।
ଏକାଦଶୀ ଆଇଁଷ ଖାଆନ୍ତିନି।
ଏକାଦଶୀ କଲେ ଭଲ, ଠାକୁର ଭଲ ପାଇବେ। ବର୍ତ୍ତମାନ ଚାଲିଲା ସିଲେଇ।
ହାତ ପାଇଁ ମାରୁଛୁ।
ଆକୁ ତା ଉପରେ ସିଲେଇ ନେଇଯାଉଛି, ସେ ଗୋଟାଏ ସିଲେଇ ବାହାରି ଯିବନି?
ହୁଁ।
ଖାଲି ଅଣ୍ଟା ଟିକେ ଟିକେ ମାରିବି କି?
ହୁଁ।
ହଁ, ମୁଁ ଅଣ୍ଟା ଟିକେ ଟିକେ। ରୋଜା, ତୋର ହେଲା ସପ୍ତମ,
ହୁଁ।
କାହ୍ନାର ହେଲା ଦଶମ।
ତାହେଲେ ଏଇ ବର୍ଷ ପାଇବ।
ଏଇ ବର୍ଷ ପାଇଲେ କାହ୍ନା ଯିବ ବାହାରେ ପଡ଼ିବ, ଆଉ ବାବୁ ଯେମିତି ଗଲା ଯିବ। ପିନ୍ଧିକି ଦେଖ। ସିଲେଇ ପାଇଲା, ରୋଜା ଗଲା।
ନିଏଇ ତ ନିଏଇ।
ରୋଜା, ଦେଖି ଦେଖି ଯିବୁ ଲୋ, ଘାସ ମାଡ଼ିଛି, ସାପ ଫାପ ବାହାରିବ।
କାଲିର ଆଜିର, କାଲିର ଆଜିର ଯିବି।
ରୋଜା ପଳେଇଲା। ମୋ ବୋଉ କ'ଣ ଆଣିକି ଆଇଲାଇ? ବୋଉ, ସେ କ'ଣ?
କଦଳୀ, କଦଳୀ।
କଦଳୀ ତମ ଗଛରେ ପାଚିଥିଲା?
ପାଚିଥିଲା ଆମ ଗଛରେ, ମୁଁ ବାଣ୍ଟି କୁଣ୍ଟି ଦେଲି ତୋ ପୁଅ ପାଇଁ ଆଣିଲି 4ଟା।
କେଇଟା ଆଣିଛୁ ଆମର?
ତୋ ପୁଅର 4ଟା।
ହବନି ତୁ କାଲି ତୋ ବିଶ୍ୱାଳୀ ଝିଅଟି ନେଇ ଯାଇଥିଲୁ କେଜା।
ବିଶୁଆଳି ତାଙ୍କର 2 ଜଣଙ୍କର, ଜଣଙ୍କର 7ଟା, ଜଣଙ୍କର 6ଟା ନା କ'ଣ।
ଶୁଣୁ, ମୋର କଣ ଚାରିଟା?
ତୋର 4ଟା, ବଣ୍ଟିର 2ଟା, ତୁ ଘର ପାଖରେ ପରା।
ଆଉ ତୁ ଜାଣିନୁ କ'ଣ? ସେ ତିନି ଗାଁରେ ଖାଇବେ ଅଧିକ, ମୁଁ ଗାଁରେ ଖାଇବି ଅଳ୍ପ, ମାନେ କ'ଣ ପାଇଁ? ତୁ ନେଇଯା ତୋ କଦଳୀ ନେଇଯା, ଆମ ଦୋକାନ।
ନାଇଁ, ରଖ ବା। ଠାକୁରଙ୍କ କତି ଭୋଗ ଫୋଗ ହଉଛି।
ନାଇଁ ନାଇଁ, ଆମ ଦୋକାନ।
ଆଉ ଗଣିକିରି ଆଇଛି ଏକ୍ସଟ୍ରା 10ଟା ଅଛି। ଜଣେ କହିଥିଲା ନବାକୁ, ଯଦି ନ ନବ ତୋ ପୁଅ ପୁଣି ଆଉ 4ଟା ଆଣି ଖାଇବ। ଆଉ କଦଳୀ ତ ଦେଲେ ତମ ଘରେ ଖାଉନା, ଥୋଇ ଦେଇକିରି ପଚେଇକି ଫୋପାଡ଼ୁଛ ଆମ ଗଡ଼ିଆ।
ଇଏ ହେଲା ଆଗ। ଆମ ଠାକୁର ଖାଇବେ, ଭୋଗ ଦିଆହବ।
ଠାକୁରଙ୍କୁ ଦବୁ ନା, ଆମେ କଣ ମନା କଲୁ?
ସେ କାହ୍ନା ଆସୁ, କାହ୍ନା ଯଦି ଖାଇବ ତାର ରଖିବ ପରା। ବର୍ତ୍ତମାନ କାହ୍ନା ବାବୁ ଟ୍ୟୁସନରୁ ଆସି ଗାଧେଇ ପାଧେଇ ଟିକେ ବ୍ରେକଫାଷ୍ଟ କରୁଛନ୍ତି। ଆଜି ଛୁଟି, ଆଜି ପୁଣି ଓଇଛା ଟ୍ୟୁସନ, ପୁଣି ଖାଇଦେଇ ପୁଣି ଟ୍ୟୁସନ ଯିବ। ପାଚିଲା କଦଳୀ ମା ଦେଇଗଲା ଆଣି, ଦୁଇଟା ଖାଇଦେବ। ଦୁଇଟା ରୁଟି ପେଟ ପୁରିବନି, କଦଳୀ ଖାଇଦେବ। ଫ୍ୟାନ୍ଟା ଆମର ଖରାପ ହେଇଛି, ଏସି ଲଗେଇବାକୁ ବାଧ୍ୟ। କାହିଁକି ନା ଏସି ଲଗେଇଦେବୁ, ଜବର ଶୀତ ହେଉଛି, ବର୍ଷା ହେଉଛି ନା। ଆଉ ଯଦି ବନ୍ଦ କରିଦେଉଛୁ, ଏଣେ ଫ୍ୟାନ୍ ଖରାପ, ଗୁଳୁଗୁଳି ହେଉଛି, ରହି ହେଉନି। ବଡ଼ ଅକଳିଆର ମଣିଷ ପଇଲା। ଆଜି କହିଛି ଡାକିକି ବାଗେଇବେ, ନହେଲେ ବିନା ଏସିରେ କାହ୍ନା ଟୋଟାଲ। ଫ୍ୟାନ୍ ଥାନ୍ତା, ମୁଁ କହିବି ଫ୍ୟାନ୍ ଦେ, ଏସି ବନ୍ଦ କରେ। ଫ୍ୟାନ୍ ତ ନାହିଁ, ମୁଁ ଆଉ ତାକୁ କ'ଣ କହିବି? କାହ୍ନା ଏବେ ଟ୍ୟୁସନ୍ ପଳେଇବ, ଖାଉଛି। ତାପରେ ମୁଁ କ'ଣ କରିବି? ମୋର ଘରେ ଏକାଟିଆ। ତାପରେ ଲଞ୍ଚ ପାଇଁ ରୋଷେଇବାସ। କାହ୍ନା, ତୁ ଖାଇଲୁ, ଇଏ ରୁଟି ଯାକ ଚୋବେଇ ଦେଇଛୁ, ସନ୍ତୁଳାକୁ ଛାଡ଼ିଛୁ ଠାଁ ଠାଁ କରି, ଯେମିତି ବିଲେଇ କୁକୁର ଖାଇଲା ଭଳିଆ ଏବାରୁ ସେବାରୁ କରି ଖାଇଛୁ। ନିରଳା କଦଳୀ ଆଳୁ ସନ୍ତୁଳା, ତୁ ତାକୁ ଫୋପାଡ଼ୁଛୁ କଦଳୀକି କ'ଣ ପାଇଁ? ସନ୍ତୁଳା କଥା ମୁଁ ମାଆକୁ ଟିକେ ନାକୁରୁ ମୁଁ କହିଲି, ମା ଟିକେ ନାକୁ ନେ, ମୋ ପୁଅ ଖାଇନି। ଦେଖିଲା ବେଳୁ ତୁ ଖାଇବୁନୁ, ଛାଡ଼ିକିରି ଯିବୁ। ଯେ ଲୋକ ଖାଇବାକୁ ହଇରାଣ ହେବେ, ତୁ ଛାଡ଼ିକି ଯିବୁ। କଦଳୀରେ ଆଇରନ୍ ଅଛି। ଯାଉ ଟ୍ୟୁସନ୍। ପୁଣି ସେ କେତେଟା କେତେଟା ସେ କହିଲେ ଗାଧେଇ ଖାଇକି ଆସିବ।
ଚିକେନ କରିବୁ ଦେଣି?
ଚିକେନ ଆଣି କରିବିନି।
ଆଉ?
ଆଜି ଏକାଦଶୀ ବା।
ଆଣିବ।
ନାଇଁ, ମୁଁ କହିବି ବାବା ଆଣିବ, କ'ଣ ତୁ ଖାଇଦେବୁ ସେ? ନାଇଁ, ଘରେ ହବନି। କ'ଣ ତୁ ଖାଇବୁ ବୋଲି କ'ଣ ନିୟମକୁ ଭାଙ୍ଗିଦେବି ନା କ'ଣ? ଆଉ ନିୟମ ଏଇଟା ଘର ନାହିଁ କ'ଣ ହୋଟେଲ ଫୋଟେଲ ନା?
ଭଲ ଲାଗୁନି, ତୁ କ'ଣ କରୁଛୁ କର।
ନା, ତୋର ବାବା ଆଣିବ, ତୁ ତୋର କ'ଣ ଖାଇବୁ? ବିରିୟାନୀ ଆଣିବ। ଏକାଦଶୀ, ସଂକ୍ରାନ୍ତି, ମାସ ତ ପୁନେଇ କିଛି ନାହିଁ। ବୋପା ତ ଆଇଁଷ ନ ଖାଇଲେ ରହୁନି, ଆଉ ଛୁଆ କେଉଁଠୁ ଆସିବ? ଯାହା ହଉ, ଏବେ ସକାଳର ସବୁ ଖାଇବା ପିଇବା ସରିଯାଇଛି। ଆଉ ବାବୁ ବି ଡ୍ୟୁଟିକି ଚାଲିଲେ। କାହ୍ନା ଟ୍ୟୁସନରୁ ଆସି ପୁଣି ଗାଧେଇ ଖାଇ, ଆଜି ଯେହେତୁ ଛୁଟି ଅଛି, ପୁଣି ନେକ୍ସଟ ଟାଇମ୍ ଟ୍ୟୁସନ୍ ଗଲା। ଦେଖିଲେ ତ କେମିତି କାହ୍ନା ଆଇଁଷ ଖାଇବା ପାଇଁ ହେଉଛି, ଦିନ ବାର ତାର କିଛି ନାହିଁ। ଫାଇନାଲି ଅର୍ଡ଼ର ଦେଇକିରି ଯିବ ଯେଉଁଟା, ସେଟା ଯଦି ନ ହେଇଥିବ ତାପରେ ସେ ଆସି ଖାଇବନି। ମୋତେ କହୁଥିଲା ଚିକେନ୍ ଆଣି କରିବୁ। ମୁଁ କହିଲି ନାଇଁ, ଚିକେନ୍ ଆଜି ଆଣି କରିବିନି, ଆଜି ଏକାଦଶୀ। ଆଉ ଏବେ ବାସନ ପୁରା ବହୁତ ଗଦା ହେଇଛି। ସକାଳ ଖାଇବା ପିଇବା ସରିଗଲା, ବାସନ କୁସନ ପଡ଼ିଛି, ତାକୁ ଟିକେ ଧୁଆ ମଜା କରିବା, ସଫାସୁତୁରା କରିବା, ପୁଣି ଲଞ୍ଚ ପାଇଁ ପ୍ରିପେୟାର କରିବା। ଏଇ ତ ନିତିଦିନିଆ କାମ ଆମର ଆଉ ମାଆମାନଙ୍କର। ବିନା ଦରମାରେ ଆମର ଚାକିରି, ପୁଣି ରାତି 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଇ ଚାକିରି। ଏଭଳିଆ ଚାକିରି ଆଉ କେଉଁଠି ମିଳିବ? ଖୋଜିଲେ ମିଳିବନି। ସେଥିପାଇଁ ଭିଡ଼ିଓଟି ଏଇଠୁ ବନ୍ଦ କରୁଛି। ଦେଖାହେବ ନିହାତି ନେକ୍ସଟ ଭିଡ଼ିଓରେ, ଭଲ ଏକ ସୁନ୍ଦର ଭିଡ଼ିଓରେ। ଆଉ ସାଙ୍ଗସାଥିମାନେ ମୋର ଯିଏ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ କାହା ଘରେ କେଉଁ ବାପ ପୁଅ ଏମିତି ଆଇନ କରୁଛନ୍ତି ଆଉ ଆଇନ ପାସ୍ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।